ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରୁଛନ୍ତି। ଆମ ରାଜ୍ୟର ସରକାର ସେହି ନୀତିରେ 14,379 ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ 1000 ହାଇସ୍କୁଲ ବନ୍ଦ କରିଦେବାର ମସୁଧା ଜଣାଇଛନ୍ତି। ଏହି ନୀତି ଅନୁଯାୟୀ କୋରାପୁଟ ଜିଲ୍ଲା ପ୍ରାୟ 400 ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଅନ୍ୟ ଦିଗରେ ରାଜ୍ୟରେ ଥିବା 3000ରୁ ଉର୍ଦ୍ଧ୍ୱ ନୂତନ ଅନୁଦାନ ପ୍ରାପ୍ତ ଓ 610 ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଥିବା ଶିକ୍ଷକମାନେ।